ଦୁର୍ଗମ ଅଞ୍ଚଳକୁ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ। ଏ ଗାଁକୁ ଦେଖିଲେ ଏବେ ବି ଲାଗୁଛି ଏମାନେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶର ସ୍ୱାଦ କ'ଣ ଚାଖି ନଥିଲେ ଗ୍ରାମବାସୀ। ଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଆଁର ପଞ୍ଚାୟତର ଉପର ପଣସନସା ଓ ହାଣ୍ଡିଭଙ୍ଗା ଗାଁ। ଏଠାରେ 50 ପରିବାର ଆଦିବାସୀ ଜୁଆଙ୍ଗ ଜନଜାତିର ଲୋକମାନେ ବସବାସ କରନ୍ତି। କିନ୍ତୁ ସରକାରୀ ସହାୟତା କ'ଣ ଏମାନେ ଜାଣିନଥିଲେ। ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ମହିଳା ହୁଅନ୍ତୁ କି ରୋଗଣା ବ୍ୟକ୍ତି, ପ୍ରାୟ 3 କିଲୋମିଟର ରାସ୍ତା ଖଟିଆ ହେଉ ଅବା ଗାଣ୍ଡୁଆରେ ଭାର କରି ତେଲକୋଇ PWD ରାସ୍ତା ପାଖକୁ ପହଞ୍ଚାଇଥାନ୍ତି। ସେଠାରୁ କାଞ୍ଜିପାଣି ମେଡିକାଲ ହେଉ ଅବା କେନ୍ଦୁଝର ମେଡିକାଲକୁ ଗାଡ଼ିରେ ନେଇଥାନ୍ତି ଗ୍ରାମବାସୀ। ରାସ୍ତା ଭଲ ନଥିବାରୁ ତାଙ୍କ ଗ୍ରାମରେ ଭଲ ସ୍କୁଲଟିଏ ମଧ୍ୟ ନିର୍ମାଣ ହୋଇପାରୁନଥିଲା, ଯେଉଁଥିପାଇଁ ଗ୍ରାମର ଏକ ମଣ୍ଡ ଘରେ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ଗ୍ରାମବାସୀମାନେ ଅନେକ ସମସ୍ୟା ଦେଇ ଗତି କରୁଥିଲେ। କିନ୍ତୁ ଏବେ ସରକାର ବଦଳିବା ସହ ବ୍ୟବସ୍ଥା ବି ବଦଳିଛି, ନେତା ବି ବଦଳିଛନ୍ତି। ଲୋକମାନଙ୍କ ସମସ୍ୟା ବି ଧୀରେ ଧୀରେ ସମାଧାନ କରୁଛନ୍ତି। ଯେଉଁ ଗାଁକୁ ଯମ ମଧ୍ୟ ଯାଇପାରୁନଥିଲା, ସେଇ ଗାଁର ନୂତନ ରାସ୍ତା ପାଇଁ ତେଲକୋଇ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଉପର ପଣସ ନସାକୁ 3 କିଲୋମିଟର ଓ ଉପର ପଣସ ନସା ଠାରୁ ହାଣ୍ଡିଭଙ୍ଗା ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ମୋ ପରିଚୟ ହେଉଛି ଶ୍ରୀ ପୁରୁଷୋତ୍ତମ ଜୁଆଙ୍ଗ ଆଉ ମୁଁ ଉପର ପଣସନସାର GS teacher ଅଛି।
ସାର୍, କଣ କହିବେ, ଏଇ ଉପର ପଣସନସାକୁ ଦୀର୍ଘ ଦିନ ଧରି ରାସ୍ତା ନାହିଁ, ତ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହଉଥିଲେ?
ବହୁତ ଅସୁବିଧାର ସମ୍ମୁଖୀନ ଆଜ୍ଞା, କୁହନ୍ତୁନି। ଆମର ସ୍ୱାସ୍ଥ୍ୟ ପାଇଁର ସମ୍ମୁଖୀନ ଆମର ଏଠି ଚାଲି ଚାଲି ଯାଇକି ଝୁଡ଼ିରେ କୋଉଠି ଠେକାରେ ବୋହିକି ଆମେ ବହୁତ କଷ୍ଟରେ ଏଇକି ନେଇକି କାଞ୍ଚିପାଳିରେ ଟ୍ରିଟମେଣ୍ଟ କରୁଥିଲୁ। ଆଉ ଏମିତି ବି ଆମେ ଟ୍ରିଟମେଣ୍ଟ ବି ମାନେ ସେବା ବି ପାଇପାରୁନଥିଲୁ ମେଡିକାଲ ଥ୍ରୋରୁ। ରାସ୍ତା ଯେହେତୁ ନାହିଁ, ଚାଲି ଚାଲି ଆପଣ ଗୋଟେ ପେସେଣ୍ଟକୁ ବୋହିକି ନେଲା ବେଳେ ଭାରି କଷ୍ଟ।
ତ କଣ କହିବେ ଆଜ୍ଞା, ଛୁଆମାନଙ୍କୁ ମଣ୍ଡରେ ପାଠ ପଢଉଛନ୍ତି, ଗାଁରେ ଯୋଉ ଅଛି ମଣ୍ଡରେ, ତ ସ୍କୁଲ କଣ ଏଠିକି ଆସିନାହିଁ?
ନା ସାର୍, ସ୍କୁଲ ଆସିଥିଲା, କିନ୍ତୁ ଆଜ୍ଞା ସାଙ୍କସନ ହେଇଛି ସ୍କୁଲ ହେଲେ, କିନ୍ତୁ ଆଜ୍ଞା ଏଠି ରାସ୍ତାଘାଟର ସୁବିଧା ନାହିଁ ବୋଲି ଆମର ମେଟେରିଆଲ ପହଞ୍ଚି ପାରୁନି। ତ କଣ କରିବୁ ଆଜ୍ଞା, ବାଧ୍ୟ ହେଇକିରି ଆମର ସେଇ ଯୋଉ ଏଇକି ମଣ୍ଡପ ଘରେ ଆମେ ଏଇକି ପିଲାଙ୍କୁ ପାଠ ପଢଉଛୁ। ଭାରି କଷ୍ଟ ଲାଗୁଛି। ତାପରେ ସାର୍ ଦେଖନ୍ତୁ, ସୁସ୍ଥ ପରିବେଶ ଥିଲେ ପିଲା ଟିକେ ପାଠ ପଢିବ, ଭଲ ହେଇକି କରିପାରିବେ। ତ ଦେଖନ୍ତୁ, ଖୋଲାମେଲା ଜାଗା, ଯାହା ବି ବସୁଛନ୍ତି ପିଲା ଯାବ ଆସୁଛନ୍ତି, ଆମେ ବି ଆସୁଛୁ। ଏ ଭାରି କଷ୍ଟ କରିକି ଆସୁଛୁ ଆଜ୍ଞା। 3 କିଲୋମିଟର ବାଟ ଚାଲି ଚାଲି ଆଇଲା ବେଳେ ଭାରି କଷ୍ଟ, ଅଣ୍ଟା ମୁଣ୍ଡ ଲାଗି ଯାଉଛି। ଯାହା ହଉ, ଏବେ ସରକାର ଆମକୁ ଦୃଷ୍ଟିରେ ଦେଖିଛନ୍ତି, ଯାଉ ରାସ୍ତାଘାଟର ସୁବିଧା କରୁଛନ୍ତି। ଭାବୁଛୁ ଆମେ ଆମ ସ୍କୁଲ ଘର ହବ, ପାନୀୟ ଜଳର ସୁବିଧା ହବ, ତାପରେ ବିଦ୍ୟୁତର ଯୋଗାଣ କରିବେ, ଆମେ ଭଲରେ ରହିବୁ।
ଏତେ ବର୍ଷ ପରେ ହେବାକୁ ଯାଉଥିବା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଦେଖି ସମସ୍ତଙ୍କ ଓଠରେ ଖୁସିର ଲହରୀ ଖେଳି ଉଠିଛି।
ଦେଖନ୍ତୁ, ଆଜି ଏ ତେଲକୋଇ ନିର୍ବାଚନ ମଣ୍ଡଳୀର ବାଂଶପାଳ ବ୍ଲକ ଉପର ପଣସନସା ଗ୍ରାମରେ ଆଜି ଶହ ଶହ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଖୁସିର ଲହରୀ। ଦୀର୍ଘ 78 ବର୍ଷ ପରେ ଆଜି ଏ ପଣସନସା ଗ୍ରାମକୁ ପକ୍କା ରାସ୍ତାର ଶିଳାନ୍ୟାସ କରାଯାଇଛି, ଯାହାକି ବହୁତ ଦିନରୁ ଲୋକମାନଙ୍କର ଡିମାଣ୍ଡ ଥିଲା। ଏବଂ ଏଠିକୁ ଆସି ଜାଣିଲା ପରେ ଯାହା ମୁଁ ଅନୁଭବ କଲି, ଏ ଗ୍ରାମରେ ସ୍କୁଲର ଆବଶ୍ୟକତା ଅଛି, ଅଙ୍ଗନବାଡ଼ିର ମଧ୍ୟ ଆବଶ୍ୟକତା ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ଠାକୁରାଣୀ ଶାଳର ଘରଟିଏ ମଧ୍ୟ ଦରକାର ଅଛି। ଆଜି ଏଠି ଯେଉଁ ଦୁଇ ଗୋଟି ଭିତ୍ତି ପ୍ରସ୍ତର ସ୍ଥାପନ କଲୁ, ଗୋଟେ ହେଲା ଆମର ଏ PWD ରୋଡରୁ ଉପର ପଣସନସା, ଯୋଉଟାକି ଆମର 3.5 କିଲୋମିଟର ହେବ ଏବଂ ଆଉ ଗୋଟିଏ ଶିଳାନ୍ୟାସ କରାଗଲା, ଯୋଉଟା ଉପର ପଣସନସାରୁ ଆମର ହାଣ୍ଡିଭଙ୍ଗା, ଯୋଉଟାକି ଆମର 1.5 କିଲୋମିଟର ହେବ। ଯାହା ହଉ, ଏ ରାସ୍ତା ଦ୍ୱାରା ଏ ଅଞ୍ଚଳବାସୀ ନିହାତି ଭାବରେ ବହୁତ ଭାବରେ ଉପକୃତ ହେବେ ଏବଂ ଆଗାମୀ ଦିନରେ କେବଳ ଯେ ରାସ୍ତା ନୁହଁ, ଯେତେ ପ୍ରକାର ସବୁ ସରକାରଙ୍କର ମୌଳିକ ସୁବିଧା ପାଇବାର ଲୋକ ବଞ୍ଚିତ ଅଛନ୍ତି, ତାଙ୍କ ପାଖରେ ପହଞ୍ଚାଯିବ।
Bureau report, Konark news 24।